ତ ଆରମ୍ଭରୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ବି କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ବାହାରି ନଥିଲା, ସେତେବେଳେ ଆମେ ଆମର ସ୍କୁଲମାନଙ୍କ ପାଇଁ ଗାଇଡ଼ଲାଇନ୍ ଆମେ ଦେଇଥିଲେ ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଅନୁସାରେ ଗାଇଡ଼ଲାଇନ୍ ଦେଇଛି, ତାକୁ ସମସ୍ତେ ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍ତି ଏବଂ ଯେଉଁ ଯେଉଁ କଥା ଗୁଡ଼ିକ କୁହାଯାଇଛି, ସେଇ କଥା ଗୁଡ଼ିକ ନିଶ୍ଚିତ ଭାବରେ ସ୍କୁଲ ସମୟରେ ଶିକ୍ଷକମାନେ ତାକୁ ଗୁରୁତ୍ୱ ଦେବେ। ବିଶେଷ ଭାବରେ ପିଲାମାନଙ୍କର ଯେଉଁମାନଙ୍କର ଥଣ୍ଡା ରହୁଛି ବା ଟିକେ ଜ୍ୱର ରହୁଛି, ସେ ପିଲାମାନଙ୍କ ପ୍ରତି ଦୃଷ୍ଟି ସ୍ୱାଭାବିକ ଭାବରେ ଦେବେ। ଯାହା ଆମର ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ଅଛି, ତାକୁ ନିଶ୍ଚିତ ଭାବରେ ସମସ୍ତେ ଫଲୋ କରିବେ। ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଓଡ଼ିଶା ସରକାର ସବୁ ବିଭାଗକୁ ଆଲର୍ଟ କରିଛନ୍ତି। ଆଜି ଯଦି ଆପଣମାନେ ଦେଖୁଥିବେ କିପରି ଭାବରେ ଅଧିକ ଗହଳିକି ନ ଯିବା ଏବଂ କିପରି ଭାବରେ ଯେଉଁମାନେ ଅଫିସକି ଆସୁଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ସେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ହେଉ ବା ସରକାରୀ ବେସରକାରୀ ସରକାରୀ ଇନଷ୍ଟିଟ୍ୟୁସନ ହେଉ, ନିଶ୍ଚିତ ଭାବରେ ଅଧିକ ଆଲର୍ଟ ନିଶ୍ଚିତ ଭାବରେ କରାଯିବ। ଅଲରେଡ଼ି ରାଜ୍ୟ ସରକାର ସମସ୍ତଙ୍କୁ ଆଲର୍ଟ କରିଛନ୍ତି।
ସ୍କୁଲ ଛୁଟି କରିବାର କିଛି ଅଛି କି?
ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଯେଉଁ ସ୍କୁଲରେ ଏ କଥା ଗୁଡ଼ିକ ଆଇଡେଣ୍ଟିଫାଏ ହେଇଛି, ସେଇ ସ୍କୁଲକୁ ସେମାନେ ବନ୍ଦ କରିଛନ୍ତି। ଏପରି ସମସ୍ୟା ଆମର ଓଡ଼ିଶାରେ ଯେପର୍ଯ୍ୟନ୍ତ ଯେହେତୁ ଆସିନାହିଁ, ତେଣୁ ନିଶ୍ଚିତ ଭାବରେ ଏଇଟା ଯେହେତୁ ପରୀକ୍ଷା ସେସନ ଚାଲିଛି, ଆପଣ ଜାଣିଛନ୍ତି ମାର୍ଚ୍ଚ 18ରୁ ପିଲାଙ୍କର ପରୀକ୍ଷା ହେବା ପାଇଁ ଯାଉଛି, ତେଣୁ ଯେହେତୁ କିଛି ଆଇଡେଣ୍ଟିଫିକେସନ ହେଇନାହିଁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍କୁଲ ବନ୍ଦ ହେବାର କିଛି ଆବଶ୍ୟକତା ପଡ଼ିନାହିଁ। ସ୍ୱାଭାବିକ ଭାବରେ ନିଶ୍ଚିତ ଭାବରେ ଯେହେତୁ ଭାରତରେ ଏ କଥାଟା ଦେଖାଗଲାଣି, ନିଶ୍ଚିତ ଭାବରେ ଆମେ ତାକୁ ଅଧିକ ଆଲର୍ଟ ନିଶ୍ଚିତ ଭାବରେ କରିବା ଏବଂ ଆଲର୍ଟ ହେଇଛି ମଧ୍ୟ, ରାଜ୍ୟ ସରକାର ଏ କଥା କରେଇଛନ୍ତି।